ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ପାଇଁ ବଢ଼ିଲା ଅଡୁଆ। ପୋଲିସ ଡିଜିଙ୍କୁ ଗୃହ ବିଭାଗ ତଥ୍ୟ ମାଗିବା ପରେ ଦୟାଲଙ୍କ ବିରୋଧରେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଏଭଳିକି ସେ ଗିରଫ ମଧ୍ୟ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ହତ୍ୟାକାଣ୍ଡ ଘଟଣାରେ ଗିରଫ ମଧ୍ୟରୁ 3 ଜଣଙ୍କୁ ରିମାଣ୍ଡରେ ନେଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।
ନିଲମ୍ବିତ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଅଡୁଆ ବଢ଼ିଲା। ଗଙ୍ଗୱାରଙ୍କ ବିରୋଧରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ।
ଆଇନ ଅନୁଯାୟୀ ଯେ କିଛି କାର୍ଯ୍ୟ କରିବା କଥା ଆମେ କରିବୁ। ମୁଁ ବାରମ୍ବାର କହିଛି।
ପୋଲିସ ଡିଜିଙ୍କୁ ତଥ୍ୟ ମାଗିଲା ଗୃହ ବିଭାଗ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ନିଲମ୍ବିତ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଗୃହ ବିଭାଗ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇ ଗଙ୍ଗୱାରଙ୍କ ବିରୋଧରେ ଥିବା ଅଭିଯୋଗ ସମ୍ପର୍କିତ ଦସ୍ତାବିଜ ମଗାଯାଇଛି। Charge memo, articles of charge, ଅସଦାଚରଣ ବିସ୍ତୃତି ବିବରଣୀ ଓ ସମର୍ଥନକାରୀ ପ୍ରମାଣପତ୍ର ପ୍ରସ୍ତୁତ କରି ସରକାରଙ୍କ ଅନୁମୋଦନ ପାଇଁ ପଠାଇବାକୁ ଗୃହ ବିଭାଗ ନିର୍ଦ୍ଦେଶ ଦେଇଛି। ନିଲମ୍ବନର 30 ଦିନ ମଧ୍ୟରେ ବିଭାଗୀୟ ପ୍ରକ୍ରିୟା ଆରମ୍ଭ କରିବା ବାଧ୍ୟତାମୂଳକ ଥିବାରୁ ଶୀଘ୍ର ଏସବୁ ଦସ୍ତାବିଜ ଦାଖଲ କରିବାକୁ ପୋଲିସ ଡିଜିଙ୍କୁ କୁହାଯାଇଛି। ସୌମ୍ୟ ହତ୍ୟାକାଣ୍ଡର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସମ୍ପୃକ୍ତି ନେଇ ଯଦି କୌଣସି ପ୍ରମାଣ ମିଳେ, ତେବେ ଆଇପିଏସ୍ ଗଙ୍ଗୱାରଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଆଇପିଏସ୍ ସ୍ତରରେ ଚର୍ଚ୍ଚା ହେଉଛି। ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି, ଆଇନ ଅନୁସାରେ ପଦକ୍ଷେପ ନିଆଯାଉଛି। ଯିଏ ଭୁଲ କରିବ କାହାକୁ ଛଡ଼ାଯିବ ନାହିଁ।
ଆଇନ ଅନୁଯାୟୀ ଯେ କିଛି କାର୍ଯ୍ୟ କରିବା କଥା ଆମେ କରିବୁ। ମୁଁ ବାରମ୍ବାର କହିଛି, ଯେଉଁଠି ବି ଆମର ସିଷ୍ଟମରେ କେଉଁଠି ଭୁଲ ହେବ, ଭଟକା ହେବ, କିଛି ଏମିତି ଆମ ନଜରକୁ ଆସିବ, ସେଥିରେ ଯେ କିଛି ପଦକ୍ଷେପ ନେବା କଥା ଆମେ ନେଉଛୁ, ଆପଣମାନେ ବି ଦେଖୁଛନ୍ତି। ତ ଏଥିରେ ବି କିଛି ଭୁଲ ହେବ ନାହିଁ।
ସେପଟେ ସୌମ୍ୟଙ୍କୁ ହତ୍ୟା ପଛରେ ଭିଡ଼ ହିଂସାର ପ୍ରମାଣ ମିଳିଥିଲେ ବି ସେହି ଭିଡ଼ ହିଂସା ଅକସ୍ମାତ ସୃଷ୍ଟି ହୋଇଥିଲା ନା ଉଦ୍ଦେଶ୍ୟମୂଳକ ଭାବେ କରାଯାଇଥିଲା, ତାକୁ ନେଇ ସନ୍ଦେହ ବଢ଼ିଛି। ଏଥିପାଇଁ ଗିରଫ ତିନି ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ବଡ଼ଜେନା ଓରଫ କାଳିଆ, ସ୍କାଇଲାବ ପତି ଏବଂ ବିସ୍ମୟ ମହାନ୍ତିଙ୍କୁ ରିମାଣ୍ଡରେ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମ୍ ଡିଜି କହିଛନ୍ତି, ତିନି ଅଭିଯୁକ୍ତଙ୍କୁ ବିଭିନ୍ନ ଦିଗ ନେଇ ଜେରା କରାଯିବ। ସାକ୍ଷୀମାନଙ୍କ ସହ ମୁହାଁମୁହିଁ ଜେରା କରାଯିବ।
ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଆମେ 20 ଜଣକେ ଗିରଫ କରିଛୁ। ସେ ଭିତରେ 3 ଜଣକେ ଆଜି ରିମାଣ୍ଡରେ ଅଣା ହେଇଛି, ଯାହାର ନାଁ ହେଉଛି ସ୍କାଇଲ୍ୟାବ୍ ପତି, ବିସ୍ମୟ ମହାନ୍ତି ଏବଂ ପଞ୍ଚାନନ ବଡ଼ଜେନା। ଆମେ 2 ଦିନ ଏମାନଙ୍କୁ ରିମାଣ୍ଡରେ ରାଖିବୁ, ତାଙ୍କର ବୟାନ ନିଆଯିବ और କିଛି ସାକ୍ଷୀମାନଙ୍କ ସାଙ୍ଗରେ ତାଙ୍କର କନଫ୍ରଣ୍ଟେସନ୍ ବି କରାଯିବ। ତ ସେ ସବୁ ବିଷୟରେ ତାଙ୍କର ବୃହତ୍ତର ଅନୁସନ୍ଧାନ କରିବା ପାଇଁ ଏମାନଙ୍କୁ ଅଣା ହେଇଛି। ଆଗରୁ ବି କିଛି ଲୋକକୁ ଅଣା ହେଇଛି। ସେଥିରେ ଆମେ ବର୍ତ୍ତମାନ ସବୁ ତଥ୍ୟର ବାହାର କରିବୁ।
ଗୋଟେ ପଟେ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା ଏବଂ ଅନ୍ୟପଟେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଗୃହ ବିଭାଗ ତଥ୍ୟ ମାଗିବା ଏକ ବଡ଼ ସନ୍ଦେହ ସୃଷ୍ଟି କରୁଛି ଯେ ଭିଡ଼ ହିଂସା ଉଦ୍ଦେଶ୍ୟମୂଳକ ଓ ଯୋଜନାବଦ୍ଧ ରହିଥିଲା କି? ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା ଏବଂ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।